ସୂଚନା ମିଡିଆ, ଖବରର ମାଧ୍ୟମ।
ଯଶୀପୁରରେ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଉପରେ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ବ୍ଲକର ସମସ୍ତ 20ଟି ପଞ୍ଚାୟତର 2020ରୁ 21 ବାର୍ଷିକ ବର୍ଷର ଜନଶୁଣାଣି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ଭାଗ ନେଇଥିବା ସହ ବିଡିଓ ହୃଦାନନ୍ଦ ଅଡାଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ କୁମୁଦିନୀ ଦଳାଇ, ବ୍ଲକ ଉପାଧ୍ୟକ୍ଷ କନକଲତା ଦାସ, ବ୍ଲକ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ପ୍ରତି ମାସର ଚାଉଳ ଦିଆଯାଉଥିବା ସମୟରେ ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଇଥିବା ସତ୍ତ୍ୱେ ସେମାନଙ୍କ ନାମରେ ଚାଉଳ ଉଠାଯାଉଥିବା ନେଇ ସମୀକ୍ଷକ ରିପୋର୍ଟ ଉପସ୍ଥାପନ କରିଥିଲେ। ଧାର୍ଯ୍ୟ ସମୟ ମଧ୍ୟରେ ପାରିତ ପ୍ରସ୍ତାବଗୁଡ଼ିକ ଉପରେ ପଦକ୍ଷେପ ନ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓ ତାଗିଦ କରିଥିଲେ। ତେବେ ଆସନ୍ତୁ ଶୁଣିବା ଜନପ୍ରତିନିଧି ବେଗୁନିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୋହନ ରାମ ଜନଶୁଣାଣି ବିଷୟରେ ସୂଚନା ମିଡିଆ ମାଧ୍ୟମରେ କ'ଣ ରଖିଛନ୍ତି ନିଜର ପ୍ରତିକ୍ରିୟା।
ମୋ ନାଁ ସୋହନ ରାମ, ବେଗୁନିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ହେଲା, ଯାହା ଦେଖାଗଲା ଏଟା ଜନଶୁଣାଣି ଶିବିର ନୁହେଁ, ଏଇଟା ଅଫିସରମାନଙ୍କ ଶୁଣାଣି ଶିବିର। କାରଣ କୌଣସି ଜନସାଧାରଣଙ୍କୁ ଅବଗତ ନିମନ୍ତେ ରାଜ୍ୟ ସରକାର ଯେଉଁ ନିୟମ ଅଛି, 30 ଦିନ ପୂର୍ବରୁ ଡାକବାଜା ଯନ୍ତ୍ରରେ ପ୍ରଚାର କରିବା କଥା ଏବଂ ଗାଁ ଗାଁରେ ଡେଣ୍ଡରା ଦେବା କଥା, ଡେଣ୍ଡରା ମଧ୍ୟ ଦିଆହେଇନାହିଁ। କି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆକୁ ଖବର ଦେବା କଥା, ମୁଁ ଯାହା ଜାଣିଲି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆକୁ ମଧ୍ୟ ଖବର ଦିଆହେଇନାହିଁ। ଦୁଃଖର ବିଷୟ, ଆମେ ନୂଆ ଭାବରେ ନିର୍ବାଚିତ ହୋଇ PS member ଆସିଥିଲୁ। ଆମେ ଭାବିଥିଲୁ ଯଶୀପୁର ବ୍ଲକର ଉନ୍ନତିରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଉନ୍ନତି ନିମନ୍ତେ ଯେଉଁ ପରିକଳ୍ପନା, ଆମେ ଜଣେ ଜଣେ ଛୋଟ ଛୋଟ ସିପାହୀ, କିନ୍ତୁ ଆଜି ଦେଖିଲୁ ତାଙ୍କ ଯେଉଁ କର୍ମଚାରୀ ଅଛନ୍ତି ସବୁବେଳେ PRI ମେମ୍ବରମାନଙ୍କୁ ଅବହେଳା କରୁଛନ୍ତି। ଆମକୁ ମଧ୍ୟ ଗୋଟେ ଚିଠି ମଧ୍ୟ ହେଇନାହିଁ। ଏବଂ NRGS ଉପରେ ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ରୋଜଗାର ନିଶ୍ଚିତ ରୋଜଗାର ଯୋଜନାର ଯେଉଁ ସୁଫଳ, ଯେଉଁ ଗାଁ ଗହଳିରେ ଯେଉଁ କମ୍ପ୍ଲେନ୍ ହେବା କଥା, କୌଣସି ପିଓ ରେକର୍ଡ଼ ମଧ୍ୟ ଆଣିନଥିଲେ, ଗୋଟେ ମଧ୍ୟ ଜବ୍ କାର୍ଡ଼ ଆସିନଥିଲା। ଏଣୁ ଆମେ ପ୍ରଥମ ମିଟିଂରେ ଦାବି କରିଥିଲୁ ଆଉ ଦିନେ ମିଟିଂ କରାଯାଉ, କିନ୍ତୁ BDO ମହାଶୟ ସେ ଭୁଲ ପ୍ରାର୍ଥନା କରି ମିଟିଂଟା ଜୋର ଜବରଦସ୍ତି ଲଦିଦେଲେ। ତେଣୁ ଆଜି ଏ ମିଟିଂ ପାଇଁ ବହୁତ ଦୁଃଖିତ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।